ବିଶ୍ଵ ପରିବେଶ ଦିବସ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଆସି ପହଞ୍ଚିଥିଲେ। କୋଟପାଡ଼ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରୋଗୀଙ୍କ ସହିତ ସିଧାସଳଖ କଥା ହେଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ହସ୍ପିଟାଲରେ କି ପ୍ରକାର ସେବା ମିଳୁଛି ଆଲୋଚନା କରିଥିଲେ। ଏହାପରେ କୋଟପାଡ଼ ବିଜେପି ପାର୍ଟି ଅଫିସ ନିକଟରେ ଜନସାଧାରଣଙ୍କ ସହିତ ସାକ୍ଷାତ କରି ବିଶ୍ଵ ପରିବେଶ ଦିବସରେ ନିଜେ ବୃକ୍ଷରୋପଣ କରିବା ସହିତ ସମସ୍ତଙ୍କୁ ବୃକ୍ଷରୋପଣ କରିବାକୁ କହିଥିଲେ ଏବଂ ପରିବେଶର ସୁରକ୍ଷା ପାଇଁ ବୃକ୍ଷର କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶଶାହାଣ୍ଡି ମଣ୍ଡଳର ସଭାପତି ଚକ୍ରଧର ଗାଦବା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ରାଜେଶ ପ୍ରଧାନ, ସନ୍ତୋଷ ପ୍ରଧାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଶ୍ଵ ପରିବେଶ ଦିବସରେ ଗୋଟିଏ ଗଛ ମା ପାଇଁ ସ୍ଲୋଗାନ ଦେଇ ଗଛ ଲଗାଇଥିଲେ। ବୋରିଗୁମାରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।